ଗୋଟେ ମାସରେ, ବିଗତ ମାସେ ଭିତରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ, ଯେଉଁ 363 IPCରେ ଯେତେ କେସେସ୍ ହେଉଛି, କେସେସ୍ ଅଫ୍ ଇଲୋପମେଣ୍ଟ, ଯେଉଁ ମାଇନର ମାନଙ୍କର କିମ୍ବା ମାଇନର ମାନେ ଯେଉଁ ମିସିଂ ହେଉଛନ୍ତି। ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ମାଇନର ଯେଉଁ 18 ବର୍ଷରୁ କମ୍ ଯଦି ରିପୋର୍ଟ ଆସିଲେ ତାହା ଆମେ କେସ୍ କରିଥାଉ ଅଣ୍ଡର ସେକ୍ସନ୍ 363 IPC। ତାହାର ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ ତାଙ୍କୁ ଟ୍ରେସ୍ କରିବା ପାଇଁ ମାଇନର ବଏଜ୍ ଆଣ୍ଡ ଗର୍ଲସ। ଏବଂ ଆପଣମାନେ ଜାଣି ଖୁସି ହେବେ ଏବଂ ଆମର ଅକ୍ଳାନ୍ତ ପରିଶ୍ରମରେ, ସମସ୍ତ ଅଫିସରଙ୍କର ଅକ୍ଳାନ୍ତ ପରିଶ୍ରମରେ ଟୋଟାଲ 145 ଜଣ ମାଇନର ବଏଜ୍ ଆଣ୍ଡ ଗର୍ଲସକୁ ଆମେ ବିଗତ ମାସେ ଦେଢ଼ ମାସ ଭିତରେ ରେସ୍କ୍ୟୁ କରିଛୁ ଏବଂ ତାଙ୍କର ଲିଗାଲ ଗାର୍ଡ଼ିଆନ୍ ଏବଂ ପ୍ୟାରେଣ୍ଟସକୁ ଆମେ ହସ୍ତାନ୍ତର କରିଛୁ। ସେ ଭିତରେ 35 minors were rescued under different police stations of Pipili subdivision, 55 ଜଣ ନିମାପଡ଼ା ସବ୍ ଡିଭିଜନ, 28 ଜଣ ସଦର ସବ୍ ଡିଭିଜନ ଏବଂ 27 ଜଣ ପୁରୀ ସିଟି ସବ୍ ଡିଭିଜନର। ଏଇ ଏଫର୍ଟ ଆଗାମୀ ଦିନରେ ମଧ୍ୟ ଜାରି ରହିବ ଏବଂ ଯେତେ ସବୁ ଏଇ ମାଇନର ରିଲେଟେଡ୍ କେସେସ୍ ଅଛି ଆମେ ତାକୁ
6 ବର୍ଷର ଝିଅ ଯୋଉ ମିସିଂ ହେଇଥିଲା।
ଦେଖନ୍ତୁ, ସେଇ କେସ୍ଟା କିଛି ମାସ ପୂର୍ବରୁ ସେଟା ଗୋଟେ ଛୋଟ ଛୁଆଟେ ମିସିଂ ହେଇଥିଲା। ତାହା ଏବେ ଆମର ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଆମେ ତାକୁ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ କ୍ରାଇମବ୍ରାଞ୍ଚର ସହାୟତା ମଧ୍ୟ ନିଆହେଇଥିଲା। ବର୍ତ୍ତମାନ ଆମେ ଯେଉଁ ଅଭିଯୁକ୍ତମାନଙ୍କ ନାଁ ସେ ତାଙ୍କ ବାପା ମା ସସ୍ପେକ୍ଟ କରୁଛନ୍ତି, ଡାଉଟ୍ କରୁଛନ୍ତି, ତାଙ୍କୁ ଆମେ ଲାଇ ଡିଟେକ୍ସନ୍ ପାଇଁ ମଧ୍ୟ ଲେଖିଛୁ। ତାଙ୍କୁ ଯେଉଁ ଯେଉଁ ସସ୍ପେକ୍ଟ ସେ ଯାହା ଯାହା ନାଇଁ, ତାଙ୍କର ସସ୍ପିସିୟନ୍, ତାଙ୍କର ସସ୍ପେକ୍ଟ କରୁଛନ୍ତି ତାଙ୍କ ପ୍ୟାରେଣ୍ଟ, ଫାଦର ମଦର ଯେଉଁ ନାଁ ଦେଇଛନ୍ତି, ତାଙ୍କୁ ଲାଇ ଡିଟେକ୍ସନ୍ ପାଇଁ ମଧ୍ୟ ଆମେ କରସ୍ପଣ୍ଡେନ୍ସ କରିଛୁ।
ଚିହ୍ନଟ ହେଇଛନ୍ତି ସେମାନେ?
ତାଙ୍କର ଲାଇ ଡିଟେକ୍ସନ୍ କରାଯିବ ପରବର୍ତ୍ତୀ ମୁହୂର୍ତ୍ତରେ। ଆଉ ଗୋଟେ ମଧ୍ୟ ଆମେ ଷ୍ଟେପ୍ ନେଇଛୁ ଯେ ଯେହେତୁ ଏଇଟା କୋର୍ଟ ମନିଟର୍ଡ କେସ୍, ଆମକୁ କୋର୍ଟରେ ମଧ୍ୟ ସତ୍ୟପାଠ ଦାଖଲ କରିବାକୁ ପଡ଼ିଛି। ଆଉ ଗୋଟେ ମଧ୍ୟ ଆମେ ଷ୍ଟେପ୍ ନେଇଛୁ ଯେ ତାଙ୍କ ମା, ତାଙ୍କ ପ୍ୟାରେଣ୍ଟସର ଯେଉଁ ସେମାନେ ବର୍ଣ୍ଣନା କରୁଛନ୍ତି ଯେ ଏଇ ଟାଇପ୍ର ଗୋଟେ ମଣିଷକୁ ଆମେ ଦେଖି, ମାନେ ଗୋଟେ ବ୍ୟକ୍ତିକୁ ଆମେ ଦେଖିଛୁ, ତ ଗୋଟେ ପୋର୍ଟ୍ରେଟ୍ ଯେଉଁ ଏକ୍ସପର୍ଟ ଅଛନ୍ତି ତାଙ୍କୁ ମଧ୍ୟ କରସ୍ପଣ୍ଡେନ୍ସ କରାହେଇଛି ତା ପୋର୍ଟ୍ରେଟ୍ ବନାଇବା ପାଇଁ। ଆପଣମାନଙ୍କ ମାଧ୍ୟମରେ ଏବଂ ଡିଫରେଣ୍ଟ ପୋଲିସ ଷ୍ଟେସନରେ ସେ ପୋର୍ଟ୍ରେଟ୍ ଗୁଡ଼ାକ ବିତରଣ କରାଯିବ। ମୁଁ ଭାବୁଛି ଯେ ଆମେ ବହୁତ ସିରିୟସଲି ସେଇ ମ୍ୟାଟରଟାରେ ମଧ୍ୟ ଲାଗିଛୁ। ଯଦି କିଛି କ୍ଲୁ ମିଳେ ଆପଣମାନଙ୍କୁ ଜଣାଇବୁ।
ଯୋଉ ଗାଡ଼ି କଥା କହୁଥିଲେ ବ୍ଲାକ୍ କଲରର, ଯୋଉ ପିପିଲି ଟୋଲ ଗେଟ୍।
ସବୁ ଜିନିଷ ସେଟା ଇନଭେଷ୍ଟିଗେସନ।
ନିର୍ବାଚନ ପାଇଁ କୋଉଠି କୋଉଠି ନାକା ଚେକିଂ ଚାଲିଛି?
ଏସବୁ ମିସିଂ ରିପୋର୍ଟ ହେଇଥିଲା, କେସ୍ ହେଇଥିଲା, ମାନେ ମ୍ୟାକ୍ସିମମ୍ ବିଭିନ୍ନ ଜାଗାରୁ ରେସ୍କ୍ୟୁ ହେଇଛନ୍ତି।
କୋଉ କୋଉ ଜାଗାରେ ରେସ୍କ୍ୟୁ ହେଲା?
ଇଲୋପମେଣ୍ଟ କେସେସ୍ ଗୁଡ଼ାକ ଯେଉଁମାନେ 17 ବର୍ଷରୁ 18 ବର୍ଷରୁ କମ୍ ବୟସରେ ଯେଉଁମାନେ ଘରୁ ଛାଡ଼ି ପଳାଉଛନ୍ତି କିମ୍ବା ବିଭିନ୍ନ ଏଇ କେସେସ୍ ଯେତେ ଆମେ ରେସ୍କ୍ୟୁ କରିଛୁ, ତା ଦେହରେ ଆମେ ତାଙ୍କର ବୟାନ ରେକର୍ଡ ହେଉଛି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଏବଂ CWC ସାମ୍ନାରେ ପ୍ରଡ୍ୟୁସ୍ ମଧ୍ୟ କରାହେଉଛି, ଯେଉଁ ଆମର ଲିଗାଲ ଫର୍ମାଲିଟିଜ୍ ଅଛି। ଏବଂ କିଛି କିଛି କେସ୍ ଆମେ କକ୍ କେସ୍ରେ ମଧ୍ୟ ଟର୍ନ କରିଛୁ ଯେହେତୁ
ମୋ ପ୍ରଶ୍ନ ହେଉଛି, ସେ କୋଉଠି କୋଉଠି ସେମାନେ ରହି
ବିଭିନ୍ନ କିଏ ତାମିଲନାଡୁ ରେସ୍କ୍ୟୁ ହେଇଛି, ବିଶାଖାପଟନମରୁ ରେସ୍କ୍ୟୁ ହେଇଛନ୍ତି, କେରଳ, ଆଉଟ୍ ଅଫ୍ ଷ୍ଟେଟ୍ ମଧ୍ୟ।